ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଥାନା। ରାଜ୍ୟର 34ଟି ପୋଲିସ ଜିଲ୍ଲାରେ ପ୍ରତିଷ୍ଠା ହେବ 34ଟି ଶିଶୁ ଥାନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି। ଅନୁକୂଳ ପରିବେଶରେ ପିଲା ପାଇବେ ଆଇନଗତ ଅଧିକାର। ପୁସ୍ତକଠୁ ମନୋରଞ୍ଜନ ରହିବ ସବୁ ବ୍ୟବସ୍ଥା। ପଞ୍ଚାୟତ ନିର୍ବାଚନ ପାଇଁ ପଥ ପୁରା ପରିଷ୍କାର। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ପଦ ସଂରକ୍ଷଣ ଚୂଡ଼ାନ୍ତ। ନିର୍ବାଚନ କମିଶନକୁ ତାଲିକା ଦେଲେ ଜିଲ୍ଲାପାଳ। 30ରେ ଜିଲ୍ଲା ପରିଷଦ ଲିଷ୍ଟ ଦେବେ ରାଜ୍ୟ ସରକାର। ପାଗ ଭିଡ଼ିଲେ ସବୁ ଦଳ। ସେପଟେ ଦେବଗଡ଼ରେ ସଂରକ୍ଷଣକୁ ନେଇ ଅସନ୍ତୋଷ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଜେଡିର ସଜବାଜ। ପୁରୀରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଆଜି ଯୁବ ବିଜେଡି କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ତୁଙ୍ଗ ନେତା। କାଲି ଛାତ୍ର ବିଜେଡିକୁ ଟ୍ରେନିଂ। 35 ସାଂଗଠନିକ ଜିଲ୍ଲା, 314 ବ୍ଲକ ଓ 119 ପୌରାଞ୍ଚଳ କର୍ମକର୍ତ୍ତା ସାମିଲ। ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ ଶପଥ। 378 ଓଏସ୍ ନିଯୁକ୍ତି ବୈଧ। 2006 ଓଏସ୍ ପଦବୀରେ ନିଯୁକ୍ତିକୁ ବୈଧ କଲେ ହାଇକୋର୍ଟ। 2014ରେ ଅବୈଧ ଘୋଷଣା କରିଥିଲେ ସ୍ୟାଟ୍। ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଆବେଦନକାରୀ। 2006ରେ 378 ପଦ ପାଇଁ ପ୍ରକାଶ ପାଇଥିଲା ଓପିଏସ୍ସି ବିଜ୍ଞପ୍ତି। କେନ୍ଦୁଝର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା ତଦନ୍ତ ପାଇଁ ପହଞ୍ଚିଲେ ମହିଳା କମିଶନ ଅଧ୍ୟକ୍ଷା। ଘଟଣାସ୍ଥଳ ପରିଦର୍ଶନ କରି ପୀଡ଼ିତାଙ୍କ ପରିବାରକୁ ଭେଟିଲେ। ଦୋଷୀକୁ ଫାଶୀ ଦଣ୍ଡ ଦାବି କଲେ ପରିବାର ଲୋକ। ସେପଟେ ନବରଙ୍ଗପୁର ହଳଦୀ ପଞ୍ଚାୟତରେ ଅଭାବନୀୟ ଘଟଣା। ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ରାସ୍ତାରୋକ ବେଳେ ହିଂସାକାଣ୍ଡ। କେନ୍ଦୁଝରରେ ଆମ୍ବୁଲାନ୍ସ ଭଙ୍ଗାରୁଜା ସହ ଡ୍ରାଇଭରଙ୍କୁ ଆକ୍ରମଣ। ଥାନାରେ ଲିଖିତ ଅଭିଯୋଗ। ସେପଟେ ଗଞ୍ଜାମ ହିଞ୍ଜିଳିକାଟୁରେ ଗଜଲକ୍ଷ୍ମୀ ବିସର୍ଜନ ବେଳେ କୋଭିଡ ନିୟମ ଉଲ୍ଲଂଘନ, ପୋଲିସର ଲାଠିମାଡ଼। ସମ୍ବଲପୁର ବଉଦିଆପଡ଼ାରେ କଟକଣା ନ ମାନି ନାଚିଲେ ବରଯାତ୍ରୀ। ଚାଷୀ ମୁଣ୍ଡରେ ଚକଡ଼ା ଚଡ଼କ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଧାନ ଫସଲ ନଷ୍ଟ କଲେ ଚକଡ଼ା ପୋକ। କେଣ୍ଡା ବାହାରିବା ବେଳେ ଖାଇଗଲେ ହେକ୍ଟର ହେକ୍ଟର ଫସଲ। ଜିଲ୍ଲା ଅତିରିକ୍ତ କୃଷି ଅଧିକାରୀ ଓ ସ୍ୱତନ୍ତ୍ର ଟିମ୍ର କ୍ଷେତ୍ର ପରିଦର୍ଶନ। ସମସ୍ୟା ସମାଧାନ ପାଇଁ ଉଦ୍ୟମ ଚଳାଇଛି ଜିଲ୍ଲା ବିଜେଡି। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ପଦକ୍ଷେପ। ନଭେମ୍ବର 1ରୁ 2022 ମେ ମାସ ଯାଏଁ ସମୁଦ୍ରରେ ମାଛଧରା ନେଇ କଟକଣା। ମୁହାଣଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଟ୍ରଲରରେ ବନ୍ଦ ରହିବ ମାଛଧରା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ବିରଳ କଇଁଛଙ୍କ ସୁରକ୍ଷା ପାଇଁ ଓଡ଼ିଶାର ପ୍ରସ୍ତୁତିକୁ ବିଶେଷଜ୍ଞଙ୍କ ପ୍ରଶଂସା।